ନିଶା ନିବାରଣ କେନ୍ଦ୍ରରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଗତ 25 ତାରିଖରେ ଉରାଳୀ ସ୍ଥିତ ପ୍ରତୀକର ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କୁ ଭର୍ତ୍ତି କରାଯାଇଥିଲା। କଟକ ସଦର ଥାନା କିଛିପୁର ଗାଁର ଯଶୋବନ୍ତ ଦାସଙ୍କୁ ଭର୍ତ୍ତି କରାଯାଇଥିଲା। ଯଶୋବନ୍ତ ନିଶାସକ୍ତ ଥିଲେ ବୋଲି ପରିବାର ଲୋକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାସକୁ 9000 ଟଙ୍କା ଦେବା ପାଇଁ ଚୁକ୍ତି ହୋଇଥିଲା, କିନ୍ତୁ 2 ଦିନ ପୁରିଲାନି। ନିଶା ନିବାରଣ କେନ୍ଦ୍ରରେ ବେକରେ ଗାମୁଛା ଲଗାଇ ଝୁଲି ପଡ଼ିଲେ ଯଶୋବନ୍ତ। ସେପଟେ କେନ୍ଦ୍ରରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏପରି ଘଟଣା ଘଟିଛି ବୋଲି ଅଭିଯୋଗ କରିଛନ୍ତି ତାଙ୍କ ସମ୍ପର୍କୀୟ। ଅନ୍ୟପଟେ କେନ୍ଦ୍ରରେ ସିକ୍ୟୁରିଟି ନଥିବା ମାନିଛନ୍ତି ସେଠାକାର କର୍ମଚାରୀ। ଘଟଣାରେ ତଦନ୍ତ କରି ନିଶା ନିବାରଣ କେନ୍ଦ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ସିସିଟିଭି ଫୁଟେଜ ଆମେ ଦେଖିଲୁ, ସେ ରାତି 1:30ରୁ ଯାଇଛନ୍ତି ପାସ୍ କରିବାକୁ, ଲାଟ୍ରିନ୍ ଭିତରୁ ଯାଇଛନ୍ତି ପାସ୍ ବସିବାକୁ, 1:30 ପରେ ଆଉ ଫେରି ନାହାନ୍ତି। ୟାଙ୍କୁ ଯେତେବେଳେ ପଚରା ଉଚରା କଲି, ଏମାନେ ସକାଳ 6:30ରେ ଯେତେବେଳେ ପ୍ରେୟାର କରିବା ବାହାରନ୍ତି, ସେତେବେଳେ ଲୋକଟା ମିସିଂ ଅଛି ବୋଲି ଏମାନେ ଖୋଜିଲେ।
ସବୁ ଜିନିଷ ନର୍ମାଲି ଥିଲା, ମାନେ ଗୋଟେ ଡିପ୍ରେସନ ଥିଲା ଭଳିଆ କାହିଁକି ଲାଗିଲାନି ଯେ ଗୋଟେ ଡିପ୍ରେସନ ରହିବା ବା ଇଏ ହବା। କିନ୍ତୁ ହଁ, ଏତିକି ଜିନିଷ କହୁଥାନ୍ତି ଯେ ଏଇ ବୟସରେ ପୁଅମାନେ ମତେ ଦୂରେଇ ଦେଲେ, ଇଏ କଲେ।
ମୋର ଦାବି ହେଉଛି, ସେ ଲୋକଟି ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ଲୋକ ଥିଲା, ଆଉ ତାର କେହି ନାହାନ୍ତି। ଛୋଟ ଛୋଟ ପୁଅ ଦିଟା, ରୋଜଗାରକ୍ଷମ ନାହିଁ। ତେଣୁ ବର୍ତ୍ତମାନ ସେ କେମିତି ଚଳିବେ? ତାଙ୍କ ସଂସାର ଯୋଉ ପୁଅ ଦିଟା, ସ୍ତ୍ରୀ ଏବଂ ସେ କେମିତି ଚଳପ୍ରଚଳ କରିବେ?
ଅଧିକ ସୂଚନା ପାଇଁ ରମେଶ ଚନ୍ଦ୍ର ପ୍ରଧାନ ଫୁଲନଖରା ପ୍ରତିନିଧି ଯୋଡ଼ି ହେଉଛନ୍ତି। ରମେଶ, ନିଶା ନିବାରଣ କେନ୍ଦ୍ରରୁ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକ ସମ୍ପର୍କୀୟ ସମସ୍ତଙ୍କର ଅଭିଯୋଗ ଯେ ସେଠାରେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିଲା। କ'ଣ କୁହାଯାଇଛି? ନିଶା ନିବାରଣ କେନ୍ଦ୍ରର ଯେଉଁମାନେ ଦାୟିତ୍ୱରେ ରହିଥିଲେ ସେମାନଙ୍କର କ'ଣ କହିବା କଥା?
ହଁ ବିଜୟଲକ୍ଷ୍ମୀ, ନିଶା ନିବାରଣ କେନ୍ଦ୍ରରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ମାନେ ଆକ୍ଚୁଆଲି ଯାହା ସେମାନେ ବି ସ୍ୱୀକାର କରିଛନ୍ତି, ସେ ନିଶା ନିବାରଣ କେନ୍ଦ୍ରରେ କୌଣସି ସେମିତି ସୁବ୍ୟବସ୍ଥା ନାହିଁ, ସିକ୍ୟୁରିଟି ନାହିଁ। ଯୋଉ ଗତକାଲି ରାତିରେ ଯୋଉ ଘଟଣା କାଲି ଘଟିଛି, ସେଠି ସିକ୍ୟୁରିଟି କେହି ନଥିଲେ। ସେଠି ନିଶା ନିବାରଣ କେନ୍ଦ୍ରର ଯାହା ସ୍ୱୀକାର ନିଜେ କରିଛନ୍ତି ଯେ ରାତିରେ ଜଗିବା ପାଇଁ ସେ ନିଶା ନିବାରଣ କେନ୍ଦ୍ରରେ ନିଶାରୁ ମୁକ୍ତି ପାଇବା ପାଇଁ ଯୋଉମାନେ ଆଡମିଟ୍ ହେଇଛନ୍ତି, ଯୋଉମାନେ ସେଠି ରହିଛନ୍ତି, ସେଇମାନଙ୍କୁ ଜଗୁଆଳି ହିସାବରେ ଦିଆହଉଛି। ତାମାନେ ଆମେ କହିବା ନିଶାସକ୍ତକୁ ଜଗୁଛି ନିଶାସକ୍ତ। କାଲି କେହି ନଥିଲେ, ମାନେ ପୁରାପୁରି ଅବ୍ୟବସ୍ଥା। ତାଙ୍କ ପରିବାର ଲୋକ ସମ୍ପୂର୍ଣ୍ଣ ଅଭିଯୋଗ ମଧ୍ୟ ସେଇଆ କରିଛନ୍ତି, ଯାହାକି ରାତିରୁ ଯାଉଛି, କେହି ଜାଣିପାରୁନାହାନ୍ତି, ତାଙ୍କୁ ଜଗିବାକୁ କେହି ନାହାନ୍ତି, କିଛି ବ୍ୟବସ୍ଥା ନାହିଁ। ଏଇଥିପାଇଁ ଯୋଉ ନିଶା ନିବାରଣ କେନ୍ଦ୍ରର ଯୋଉ ଖାମଖିଆଲି ମନୋବୃତ୍ତି, 9000 ଟଙ୍କା ମାସକୁ ନଉଛନ୍ତି ବୋଲି ତାଙ୍କ ପରିବାର ଲୋକ କହିଛନ୍ତି। 9000 ନଉଛନ୍ତି, କିନ୍ତୁ ସେମିତି କିଛି ତାଙ୍କର ଟ୍ରିଟମେଣ୍ଟ କରୁନାହାନ୍ତି, ତାଙ୍କୁ ଜଗାରଖା କରୁନାହାନ୍ତି, ଯାହାଦ୍ୱାରା ଏଭଳି ଗୋଟେ ଅଘଟଣ ଘଟିଲା, ଗୋଟାଏ ପରିବାର ଉଜୁଡ଼ିଗଲା। ତାଙ୍କ ପିଲାମାନେ, ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ଚଳିବେ କେମିତି, ତାହା ବର୍ତ୍ତମାନ ଚିନ୍ତାର କାରଣ। ଗ୍ରାମବାସୀମାନେ, ତାଙ୍କର ସମ୍ପର୍କୀୟମାନେ କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି।
ନିଶ୍ଚିତ ଭାବରେ, କିନ୍ତୁ ଏ ଘଟଣାକୁ ନେଇକି ତଦନ୍ତ କରାଯାଉ ଏବଂ କ୍ଷତିପୂରଣ ମଧ୍ୟ ପରିବାର ଲୋକ ଦାବି କରିଛନ୍ତି। ଧନ୍ୟବାଦ। ରମେଶ ଚନ୍ଦ୍ର ପ୍ରଧାନ ଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।